ରୋଷେଇ କରୁଥିବା ସମୟରେ କାନ୍ଥ ପଡ଼ି ୩ ଭଉଣୀ ଆହତ। ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଧନୁର୍ଜୟପୁର ଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ କାନ୍ଥ ପଡ଼ି ୩ ଭଉଣୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଘରଲୋକ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଗତକାଲି ସନ୍ଧ୍ୟାବେଳେ ଧନୁର୍ଜୟପୁର ଗ୍ରାମର ୩ ଭାଇ ସୋମନାଥ ନାୟକଙ୍କ ୩ ଝିଅ ଘରେ ରୋଷେଇ କରୁଥିବା ବେଳେ କାନ୍ଥ ପଡ଼ି ରୁଦ୍ରାଣୀ ଓ ଦମୟନ୍ତୀ ଆହତ ହୋଇଥିଲେ। ରୌଦ୍ରାଣୀଙ୍କ ଜଙ୍ଘ ଏବଂ ଦମୟନ୍ତୀଙ୍କ ଅଣ୍ଟାରେ ଆଘାତ ଲାଗିଥିବା ବେଳେ ରଶ୍ମିତା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୩ ଜଣଙ୍କୁ ଘରଲୋକ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସା ପରେ ତାଙ୍କ ଅବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।